ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ଜିଓଗ୍ରାଫିର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଏହା ଆପଣଙ୍କ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଏରିଆ ଅନୁସାରେ କେଉଁ ଦେଶ ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଅଟେ? ଏଥିମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇଣ୍ଡିଆ। ଏରିଆ ଅନୁସାରେ ଆମ ଭାରତ ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଅଟେ। ଯଦି କ୍ୱେଶ୍ଚନ୍ ଆସେ ଏରିଆ ଅନୁସାରେ ଲାର୍ଜେଷ୍ଟ କଣ୍ଟ୍ରିର ନାମ, ତାହାର ଆନ୍ସର୍ ହେଇଯିବ ରୁଷିଆ ଏବଂ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଏରିଆ ଅନୁସାରେ କାନାଡ଼ା ଏବଂ ଥାର୍ଡ଼ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଚାଇନା। ଯଦି କ୍ୱେଶ୍ଚନ୍ ଆସେ ଏରିଆ ୱାଇଜ୍ ସ୍ମଲେଷ୍ଟ କଣ୍ଟ୍ରିର ନାମ, ତାହାର ନାମ ହେଇଯିବ ଭାଟିକାନ ସିଟି ଷ୍ଟେଟ୍। ମନେ ରଖିବେ କ'ଣ କ'ଣ ମୁଁ କହିଦେଉଛି। ଆମ ଭାରତର ପୋଜିସନ୍ ମନେ ରଖିବେ, କେଉଁ ପୋଜିସନ୍ରେ ରହିଛି? ସେଭେନ୍ଥ ପୋଜିସନ୍ରେ ରହିଛି ଏବଂ ଲାର୍ଜେଷ୍ଟ କଣ୍ଟ୍ରି ଏରିଆ ୱାଇଜ୍ ତାହାର ନାମ ମନେ ରଖିବେ ରୁଷିଆ ଏବଂ smallest country, area wise smallest କଣ୍ଟ୍ରିର ନାମଟାକୁ ମନେ ରଖିବେ। ରୁଷିଆର ଲୋକେସନ୍ଟାକୁ ଦେଖିବା। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ରୁଷିଆର ଲୋକେସନ୍। ଇଏ ହେଉଛି ଆମ ଭାରତ। ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ଇଏ ହେଉଛି ଆମ ଭାରତର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜମି ବିଶ୍ୱର କେତେ ପ୍ରତିଶତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2.42%। ଆମ ଭାରତର ଜମି ବିଶ୍ୱର 2.42% ଅଟେ। ଆମେ ବର୍ତ୍ତମାନ ଦେଖିବା ୱାର୍ଲଡ ମ୍ୟାପ୍ରେ ଭାରତର ଲୋକେସନ୍କୁ। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଆମ ଭାରତର ଲୋକେସନ୍। ଦେଖିପାରୁଛନ୍ତି, 2.42%। ଏହାକୁ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶ ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଡିଆ। ଆମ ଭାରତ ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ। ସବୁଠାରୁ ଅଧିକ ପପୁଲେସନ୍ ଚାଇନାରେ ରହିଛନ୍ତି ଏବଂ ସବୁଠାରୁ କମ୍ ପପୁଲେସନ୍ ଭାଟିକାନା ସିଟି ଷ୍ଟେଟ୍ରେ ରହିଛନ୍ତି। ଏଥିରୁ ଆପଣ ମନେ କ'ଣ ରଖିବେ? ସବୁଠାରୁ କମ୍ ପପୁଲେସନ୍ କେଉଁ କଣ୍ଟ୍ରିରେ ରହିଛି, ତାହାକୁ ମନେ ରଖିବେ। ଆମ ଭାରତର ପୋଜିସନ୍ କ'ଣ ପପୁଲେସନ୍ରେ, ତାହାକୁ ମନେ ରଖିବେ ଏବଂ ସବୁଠାରୁ ଅଧିକ ପପୁଲେସନ୍ କେଉଁ କଣ୍ଟ୍ରିରେ ରହିଛି, ତାହାକୁ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଉପକୂଳ ବା କୋଷ୍ଟ ଲାଇନ୍ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଜରାଟ। ଗୁଜରାଟ ତାର ବର୍ଡ଼ର ଆରବିଆନ୍ ସି ସହିତ ସେୟାର କରିଛି। ଗୁଜରାଟର ଟୋଟାଲ କୋଷ୍ଟ ଲାଇନ୍ ହେଉଛି 1600 କିଲୋମିଟର ଏବଂ ଆମ ଭାରତର କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି 6083 କିଲୋମିଟର। ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନର ବର୍ଡ଼ରକୁ ଯଦି ଆମେ ଇନକ୍ଲୁଡ଼ କରିବା, ତେବେ 7516.6 କିଲୋମିଟର ଭାରତର କୋଷ୍ଟ ଲାଇନ୍। ତ ଦେଖିବା ଆମେ ବର୍ତ୍ତମାନ ଗୁଜରାଟର ଲୋକେସନକୁ। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଗୁଜରାଟର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସେକେଣ୍ଡ ଲଙ୍ଗେଷ୍ଟ କୋଷ୍ଟଲାଇନ୍ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଭାରତର ସେକେଣ୍ଡ ଲଙ୍ଗେଷ୍ଟ କୋଷ୍ଟଲାଇନ୍ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ତା ବର୍ଡ଼ର ସେୟାର କରୁଛି ବେ ଅଫ୍ ବେଙ୍ଗଲ ସହିତ। ଏହାର ଟୋଟାଲ କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି 974 କିଲୋମିଟର। ତାର କ୍ୟାପିଟାଲ ଦେଖନ୍ତୁ, ମୁଁ ଲାଷ୍ଟରେ ଏହାକୁ କ'ଣ କହିଥିଲି ଆପଣଙ୍କୁ? ଅମରାବତୀ ବୋଲି କହିଥିଲି। ଅମରାବତୀରେ ଆପଣଙ୍କର କ୍ୟାପିଟାଲ 2024ରୁ କାର୍ଯ୍ୟକାରୀ ହେବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ହାଇଦ୍ରାବାଦରେ। ଏହାକୁ ମନେ ରଖିବେ। ମୁଁ କାଲି ଏହାକୁ ଡିଟେଲ୍ସରେ କହିନଥିଲି, ତ ମୁଁ ଆଜି ଡିଟେଲ୍ସରେ କହିଦେଉଛି। ଅମରାବତୀରେ ତାର କାର୍ଯ୍ୟ କଣ୍ଟିନ୍ୟୁ ରହିବ 2024 ପରଠୁ, କିନ୍ତୁ ବର୍ତ୍ତମାନ ତାର କାର୍ଯ୍ୟ ଚାଲିଛି କେଉଁଠି? ହାଇଦ୍ରାବାଦରେ। ଏହାକୁ ମନେ ରଖିବେ। ତ ଆନ୍ଧ୍ରପ୍ରଦେଶର ଲୋକେସନ୍ ଦେଖନ୍ତୁ। ଇଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏ ରେଡ଼୍ କଲର୍ ହେଉଛି ଆନ୍ଧ୍ରପ୍ରଦେଶର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ସବୁଠାରୁ କମ୍ କୋଷ୍ଟଲାଇନ୍ ଅଛି? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଗୋଆ। ଗୋଆ ରାଜ୍ୟର ସବୁଠାରୁ କମ୍ କୋଷ୍ଟଲାଇନ୍ ଅଛି। କେତେ ତା ଲେନ୍ଥ ମନେ ରଖନ୍ତୁ, 131 କିଲୋମିଟର ମାତ୍ର ତାର ଲମ୍ବା ରହିଛି। କେଉଁଠି ରହିଛି ଦେଖନ୍ତୁ, ଇଏ ହେଉଛି ଆମ ଗୋଆର ଲୋକେସନ୍ ଏବଂ ଏଇ ଯେଉଁ ସମୁଦ୍ର ଦେଖୁଛନ୍ତି, ଏ ସମୁଦ୍ର ହେଉଛି ଆରବିଆନ୍ ସି। ତାର କ୍ୟାପିଟାଲ କେଉଁଠି ରହିଛି ଦେଖନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନ୍ରେ ରହିଛି ତାର ପାନାଜୀ ନାମକ କ୍ୟାପିଟାଲଟି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେତୋଟି ରାଜ୍ୟ ସମୁଦ୍ର ଉପକୂଳରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 9। ଭାରତର ନଅଟି ରାଜ୍ୟ ସମୁଦ୍ର ଉପକୂଳରେ ରହିଛି। କ'ଣ କ'ଣ ତାର ନାମକୁ ଆପଣ ମନେ ରଖନ୍ତୁ: ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ଦେଖିନିଅନ୍ତୁ ମ୍ୟାପ୍ରେ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଗୁଜରାଟର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ମହାରାଷ୍ଟ୍ରର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଗୋଆର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି କର୍ଣ୍ଣାଟକର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି କେରଳର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ତାମିଲନାଡ଼ୁର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆନ୍ଧ୍ରପ୍ରଦେଶର ଲୋକେସନ୍ ଏବଂ ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆମ ଓଡ଼ିଶାର ଲୋକେସନ୍ ଏବଂ ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟବେଙ୍ଗଲର ଲୋକେସନ୍।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ସମୁଦ୍ର ଉପକୂଳରେ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାରୋଟି। କ'ଣ କ'ଣ ତାର ନାମକୁ ଆପଣ ମନେ ରଖନ୍ତୁ: ଡାମନ ଆଣ୍ଡ ଡିଉ, ପୁଡୁଚେରୀ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ। କେଉଁଠି ରହିଛି ତା ଲୋକେସନ୍ ଦେଖନ୍ତୁ। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଡାମନ ଆଣ୍ଡ ଡିଉର ଲୋକେସନ୍। ପୁଡୁଚେରୀର ଲୋକେସନ୍ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପୁଡୁଚେରୀର ଲୋକେସନ୍ ଏବଂ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଲୋକେସନ୍ ଏପଟେ ରହିଲା ଏଇଠି ଏବଂ ଲାକ୍ଷାଦ୍ୱୀପର ଲୋକେସନ୍ ହେଉଛି ଏଇଠି ଦେଖିପାରୁଛନ୍ତି। ତ ଏହାକୁ ଆପଣ ସହଜରେ ମନେ ରଖିପାରିବେ, ମୁଁ ମ୍ୟାପ୍ ସହିତ ଦେଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସମୁଦାୟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଠଟି। କ'ଣ କ'ଣ ରହିଛି ଦେଖିନିଅନ୍ତୁ, ତା ଡିଟେଲ୍ସ ମୁଁ ଏଥିରେ ଦେଇଦେଇଛି। ଆଣ୍ଡାମାନ and Nicobar islands, Chandigarh, Dadra and Nagar Haveli and Daman and Diu, Delhi, Jammu and Kashmir, Ladakh, Lakshadweep, Puducherry. ମୁଁ ଏଥିରେ ମ୍ୟାପ୍ ଦେଇଦେଇଛି। ଏହି ମ୍ୟାପ୍କୁ ଆପଣ ଯଦି ସ୍କ୍ରିନସଟ୍ ମାରିକି ରଖିପାରୁଛନ୍ତି ରଖନ୍ତୁ, ନହେଲେ ମୁଁ ଏହାର PDFଟି ମଧ୍ୟ ଦେଇଦେବି ଡିଟେଲ୍ସ ଏହି ଇମେଜ୍ ସହିତ, ତାହାକୁ ଆପଣ ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ତା'ର ସୀମା ସବୁଠାରୁ ଅଧିକ ରାଜ୍ୟ ସହିତ ସେୟାର କରୁଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। କେତୋଟି ରାଜ୍ୟ ସହିତ ତାର ବର୍ଡ଼ର ସେୟାର କରୁଛି, ଏହା ମଧ୍ୟ ବେଳେବେଳେ କ୍ୱେଶ୍ଚନରେ ଆସେ। ଆଠଟି ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରୁଛି। କ'ଣ କ'ଣ ଦେଖିନିଅନ୍ତୁ: ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। କେଉଁଠି ରହିଛି ଦେଖନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି ରେଡ଼୍ କଲର୍, ଇଏ ହେଉଛି ଉତ୍ତରପ୍ରଦେଶର ଲୋକେସନ୍। କାହା କାହା ସହିତ ବର୍ଡ଼ର ସେୟାର କରୁଛି ମୁଁ କହିଦେଉଛି। ଏପଟେ ଆପଣଙ୍କର ଉତ୍ତରାଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ହିମାଚଳ ପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ହରିୟାଣା ସହିତ ବର୍ଡ଼ର ସେୟାର କରୁଛି, ଏପଟେ ରାଜସ୍ଥାନ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ବିହାର ସହିତ ବର୍ଡ଼ର ସେୟାର କରୁଛି। ଓକେ, ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।